ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ନିଜକୁ ହିରୋ ପାର୍ଟଧାରୀ ମନେକରି ବେହଦ ନାଟକରେ ହିରୋ ପାର୍ଟ କରିଚାଲ। ଏ ସାରା ସଂସାର ଏକ ରଙ୍ଗମଞ୍ଚ। ଆମେ ସମସ୍ତେ ଏହି ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଶରୀର ରୂପୀ ପୋଷାକ ପରିଧାନ କରିଛେ। ଆମ ଜୀବନ ସମସ୍ତଙ୍କର ଗୋଟିଏ ଗୋଟିଏ ନାଟକ। ଏହି ସାରା ନାଟକର ଡାଇରେକ୍ଟର ବା ନିର୍ଦ୍ଦେଶକ ହେଲେ ସ୍ୱୟଂ ପରମାତ୍ମା। ତେଣୁ ଏହି ସଂସାର ନାଟକରେ ଯେମିତି ଆମେ ନାଟକ ଦେଖୁଛେ, 2 ଘଣ୍ଟା 3 ଘଣ୍ଟାରେ ନାଟକ ସରିଯାଉଛି, କିନ୍ତୁ ଏ ସଂସାର ନାଟକ ଅନାଦି ଅବିନାଶୀ ଅସରନ୍ତି ନାଟକ, ଇଏ ସରୁନାହିଁ। ସେଇ ନାଟକରେ ଜଣେ ଯଦି ଚାହୁଁଛି ଆଉ ଜଣଙ୍କର ରୋଲ୍ ବି ନେଇପାରିବ, କେବଳ ବସ୍ତ୍ରକୁ ପରିବର୍ତ୍ତନ କରି। କିନ୍ତୁ ଏଇ ଯେଉଁ ବେହଦ ନାଟକ, ଏଇ ସୃଷ୍ଟି ରଙ୍ଗମଞ୍ଚରେ ଆମର ପ୍ରତ୍ୟେକଙ୍କର କର୍ମ ଆଚରଣର ନାଟକ ଚାଲିଛି। ଏଇ ନାଟକରେ ଆମେ ସମସ୍ତେ ଯେତେବେଳେ ଭାବିବା ଯେ ମୁଁ ହିରୋ ପାର୍ଟଧାରୀ, ତେଣୁ ମୋତେ ହିରୋ ପାର୍ଟ ହିଁ କରିବାର ଅଛି। ତେଣୁ ହିରୋ ଜଣେ ସାଧାରଣ ନୁହେଁ, ଚ୍ୟାଲେଞ୍ଜ ଦେଇ ଗତି କରନ୍ତି। ପ୍ରତ୍ୟେକ ପରିସ୍ଥିତିରେ ସେ ନିଜର ସ୍ଥିତିକୁ ମଜବୁତ ରଖନ୍ତି। ହିରୋ ସର୍ବଦା ଚ୍ୟାଲେଞ୍ଜ ଦିଅନ୍ତି, ଯେତେ ବି କଷ୍ଟ ହେଉ ସେ ନିଜର ପାର୍ଟକୁ କାୟମ ରଖନ୍ତି। ତେଣୁ ଆମେ ସମସ୍ତେ ଯେତେବେଳେ ଭାବିବା ଏଇ ସୃଷ୍ଟି ରଙ୍ଗମଞ୍ଚରେ ଆମେ ଜଣେ ଜଣେ ହିରୋ ପାର୍ଟଧାରୀ, ଜିରୋରୁ ହିରୋ ହେବାକୁ ଯାଉଛେ। ହିରୋ ଅର୍ଥ ଯାହାଙ୍କୁ ସମସ୍ତେ ଏକ୍ଜାମ୍ପଲ୍ ଭାବରେ ନିଅନ୍ତି, ଯାହାଙ୍କର ପ୍ରତ୍ୟେକ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ହିରୋ ଅର୍ଥ ଯିଏ ଅନ୍ୟାୟ ଅନୀତି ଦୁର୍ନୀତିକୁ ମୂଳୋତ୍ପାଟନ କରିଥାଏ। ହିରୋ ଅର୍ଥ ଯିଏ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ଭାବେ ମୁଁ ରଙ୍ଗମଞ୍ଚ ଉପରେ ଅଛି, ମୋଠାରୁ ଅନ୍ୟମାନେ ହିଁ ଶିଖିବେ। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଏଇ ଭାବନା ରଖିବା ଯେ ଏ ସଂସାରକୁ ଆମେ ଆସିଛେ ଅଭିନୟ କରିବା ପାଇଁ, ଯେତେବେଳେ ଆମର ଅଭିନୟ ସରିଯିବ ଆମେ ନିଶ୍ଚିତ ଭାବରେ ଏଇ ସଂସାରରୁ ବିଦାୟ ନେବା। ତେଣୁ ବିଦାୟ ନେବା ପୂର୍ବରୁ ଆମେ ଏମିତି କିଛି କରିଥିବା ଯାହାକି ଲୋକମାନଙ୍କ ଆଗରେ ସମାଜରେ ଅମର ହେଇ ରହିବା। ତେଣୁ ଆମେ କେଉଁ ପାଠ କରିବା ଯାହା ଲୋକଙ୍କର ବାହା ବାହାର ପାତ୍ର ନେବ? ସବୁବେଳେ ଭାବିବା ନାଟକରେ ଯେମିତି ହିରୋ ପାର୍ଟ ମୁଖ୍ୟ ଭୂମିକା, ଠିକ୍ ସେମିତି ଏ ସୃଷ୍ଟି ରଙ୍ଗମଞ୍ଚରେ ନାଟକରେ ପ୍ରଥମେ ଆମେ ନିଜକୁ ଭାବିବା ମୁଁ ହିଁ ସେଇ ହିରୋ ପାର୍ଟ। ତେଣୁ ହିରୋକୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜ ଆସିଥାଏ, ଅନୁଭବ ଆସିଥାଏ, ଆଗକୁ ବଢ଼ିବାର ପ୍ରେରଣା ମିଳିଥାଏ। ଠିକ୍ ସେହି ପ୍ରକାର ଭାବରେ ଯେତେ ପ୍ରତ୍ୟେକ ଆତ୍ମା ନିଜକୁ ସମ୍ମତି ପ୍ରଦାନ କରି ହିରୋର ପାର୍ଟ କରିବା, ସଂସାରରେ ସମସ୍ତେ ଆମକୁ ଦେଖୁଛନ୍ତି ଏବଂ ଆମଠାରୁ ଶିଖୁଛନ୍ତି। ମୁଁ ସେଇ ଜିରୋ ଆତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ହିରୋର ପାର୍ଟ କରି ଚାଲିବି, ତାହେଲେ ଆମେ ଅନୁଭବ କରିବା ଏହି ସଂସାର ଯାହା ପରମାତ୍ମାଙ୍କର ବାସସ୍ଥଳୀ, ଯାହା ଆମର ଅଭିନୟର ଶ୍ରେଷ୍ଠ ମଞ୍ଚ। ତେଣୁ ଆମେ ସମସ୍ତେ ଭାବି ନେଉଛେ ଏଇଟା ହିଁ ରିଅଲ, ଏ ସଂସାରରେ ସବୁକିଛି ମିଥ୍ୟା। ମିଥ୍ୟା ଭିତରେ ଆମେ ସତ୍ୟତାର ଅନୁସନ୍ଧାନ କରୁଛେ, ଆତ୍ମାକୁ ବିଶ୍ଳେଷଣ କରୁଛେ, ପରମାତ୍ମାକୁ ବିଶ୍ଳେଷଣ କରୁଛେ, ତାହେଲେ ଜୀବନ ଆମର ପରିବର୍ତ୍ତନ ହେଇପଡ଼ୁଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଯେ ଆମେ ଏଇ ସୃଷ୍ଟି ରଙ୍ଗମଞ୍ଚରେ ହିରୋ ପାର୍ଟଧାରୀ। ତେଣୁ ହିରୋର କାମ ହେଲା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଆତ୍ମାଙ୍କୁ, ପ୍ରତ୍ୟେକ ଈଶ୍ୱରୀୟ ସନ୍ତାନମାନଙ୍କୁ ସୁରକ୍ଷା ଦେବ। ଆମେ ଯେତେବେଳେ ପ୍ରତ୍ୟେକ କର୍ମ ଭିତରେ ଭାବିବା ଆମେ ଭଗବାନଙ୍କର ସନ୍ତାନ, ଭଗବାନ ହିଁ ମୋତେ ଏ ସଂସାରରେ ଶ୍ରେଷ୍ଠ ପାଠ କରିବା ପାଇଁ ପଠେଇଛନ୍ତି, ତେଣୁ ସବୁଠାରୁ ଶ୍ରେଷ୍ଠ ପାଠ ହିରୋର ପାଠ, ମୁଁ ସେଇ ହିରୋର ପାଠ କରୁଛି। ତେଣୁ ମୋତେ ଚ୍ୟାଲେଞ୍ଜ ନେବାର ଅଛି, ଆଗକୁ ବଢ଼ିବାର ଅଛି, ସଫଳତା ପାଇବାର ଅଛି। ଯେତେବେଳେ ଏ ଟାର୍ଗେଟ ମନ ଭିତରେ ରହିଲା, ସେତେବେଳେ ଜୀବନକୁ ଆମେ ମହାନ ବୋଲି ଅନୁଭବ କରୁଛେ, ଜୀବନକୁ ଖୁସିର ଅନୁଭବ କରୁଛେ। ଓମ୍ ଶାନ୍ତି।